Hello friends, this is Ankit Nayak. Welcome to Smart Vidyarthi GS. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଡେଭଲପମେଣ୍ଟ ବିଷୟରେ। ତ ଆଜି ଆମର ସାଇନ୍ସର କ'ଣ ଅଛି ନା ପେଡାଗୋଜି କ୍ଲାସ୍ ଅଛି। ଫିଜିକାଲ ସାଇନ୍ସର ପେଡାଗୋଜି ଆଉ ବାୟୋଲୋଜିକାଲ ସାଇନ୍ସର ପେଡାଗୋଜି କ୍ଲାସ୍, ସେ ଦୁଇଟାଙ୍କ ମୁଁ ତମର କ'ଣ ନେବି ନା କ୍ଲାସ୍ ନେବି ସେ ଦୁଇଟାଙ୍କର। ତ ବାୟୋଲୋଜିକାଲ ସାଇନ୍ସ ଆଉ ଫିଜିକାଲ ସାଇନ୍ସର ପେଡାଗୋଜି ଆଉ ମେଥଡୋଲୋଜି ଦୁଇଟାଙ୍କର ସିଲାବସ୍ ତମର ଇକ୍ୱାଲ୍ ଅଛି। ସୋ ତମର ଗୋଟେ କ୍ଲାସ୍ରେ ଯଦି ଆମର କ'ଣ ହେଉଛି ନା ପଢ଼ା ହେଉଛି ବା ଡିସ୍କସନ୍ କରାହେଉଛି, ନେକ୍ସଟ କ୍ଲାସ୍ରେ ତାର MCQ discussion ହେବ। ଠିକ୍ ଅଛି। ତ ଆଜି ଫାଷ୍ଟ ଆମର କ'ଣ ଅଛି ଦେଖିବା ନା ସିଲାବସ୍ ଅନୁସାରେ ଆମର ଫାଷ୍ଟ ଦେଇଥିଲା କ'ଣ ସିଲାବସ୍ରେ ନା aims and objectives of teaching learning science at primary and upper primary stage. ଆଜି ବା ଆଜିଠାରୁ ଆମର ଏଇ ଟପିକ୍ଟା ଷ୍ଟାର୍ଟ ହେବ। ତ ଆଜି କ'ଣ କ'ଣ ପଢ଼ିବା ଦେଖନ୍ତୁ। ତ ଆଜିର ବିଷୟବସ୍ତୁ କ'ଣ ଅଛି ନା ଡେଫିନେସନ୍ ଅଫ୍ ସାଇନ୍ସ ବା ବିଜ୍ଞାନର ସଂଜ୍ଞା ପଢ଼ିବା। ନେକ୍ସଟ ପଢ଼ିବା କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଇନ୍ସ ବା ବିଜ୍ଞାନର ସ୍ୱରୂପ। ଠିକ୍ ଅଛି, ଏଇ ଦୁଇଟା ଜିନିଷ ଆଜି ଡିସ୍କସନ୍ କରିବା। ତ ଫାଷ୍ଟ ଡିସ୍କସନ୍ କରିବା ଆମର definition of science, that is ବିଜ୍ଞାନର ସଂଜ୍ଞା। ତ ବିଜ୍ଞାନର ସଂଜ୍ଞା ଡିସ୍କସନ୍ କରିବା ପୂର୍ବରୁ ଆମେ ଜାଣିବା ମାନେ ସାଇନ୍ସ ଶବ୍ଦର ମାନେ କ'ଣ ବା ସାଇନ୍ସ ଶବ୍ଦଟା କେଉଁଠୁ ଆସିଛି। ତ ସାଇନ୍ସ ଶବ୍ଦଟି ଲାଟିନ୍ ଭାଷାର ସିନେଟିଆ ଶବ୍ଦରୁ କ'ଣ ହୋଇଛି ନା ଉଦ୍ଧାର କରାଯାଇଛି। ଲାଟିନ୍ ୱାର୍ଡ଼ର ସିନେଟିଆ ଶବ୍ଦରୁ କ'ଣ କରାଯାଇଛି ନା ସାଇନ୍ସ ଶବ୍ଦକୁ ଗ୍ରହଣ କରାଯାଇଛି, ଯାହାର ମାନେ ସିନେଟିଆର ମାନେ ହେଉଛି କ'ଣ ନଲେଜ ବା ଜ୍ଞାନ। କ'ଣ ନଲେଜ ବା ଜ୍ଞାନ, ଯେଉଁଟାକି ଆମର କ'ଣ ହେଇଥିବ ନା ଟ୍ରୁଥ୍ ହେଇଥିବ ବା ତା ପଛରେ ବା ଜ୍ଞାନ ଯେଉଁ ନଲେଜ ହେଇଥିବ ତା ପଛରେ କ'ଣ ହେଇଥିବ ନା କିଛି ନା କିଛି ତଥ୍ୟ ଥିବ ବା ଲଜିକ୍ ଥିବ, ତର୍କ ଥିବ, ଯୁକ୍ତି ଥିବ। ଏମିତି ନୁହେଁ କି ଯେକୌଣସି ଯିଏ ଯାହା କହିଦେଲା ସେଇଟା ଆମର କ'ଣ ହେଇଯିବ ନା ଗୋଟେ ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଯିବ ବା ଜ୍ଞାନ ରୂପରେ ଗ୍ରହଣ କରାଯିବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ବିଜ୍ଞାନ ହେଉଛି ଏକ ପନ୍ଥା ଯାହା ମାଧ୍ୟମରେ ଅନୁମାନ ବା ହାଇପୋଥେସିସ୍ର ସତ୍ୟତା ପରୀକ୍ଷା କରାଯାଇଥାଏ। ଅନୁମାନ ବା ହାଇପୋଥେସିସ୍। ତ ଫାଷ୍ଟ ଆମେ ଜାଣିବାକୁ ଚେଷ୍ଟା କରିବା ଅନୁମାନ କ'ଣ ବା ହାଇପୋଥେସିସ୍ କ'ଣ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ବା ମୁଁ ଅନୁମାନ କଲି କ'ଣ ନା ସୂର୍ଯ୍ୟଟା ବା ଯେତେବେଳେ କେହି କିଛି ଜାଣିନଥିଲେ କ'ଣ ଅନୁମାନ କରିଥିଲେ ନା ପୃଥିବୀଟା କ'ଣ ହେଉଛି ନା ସ୍ଥିର, ଆଉ ସୂର୍ଯ୍ୟ ଆଉ ଯେତେକ ସବୁ ମହାଜାଗତିକ ବସ୍ତୁ ରହିଲେ ପୃଥିବୀ ଚାରିପଟରେ ବୁଲୁଛନ୍ତି। ଏଇଟା ଗୋଟେ ଲୋକଙ୍କର ଅନୁମାନ ଥିଲା। ତ ଏ ଅନୁମାନକୁ ବିଜ୍ଞାନ କ'ଣ କହିଲା, ଅନୁମାନ କରୁଛ ଠିକ୍ ବା ହାଇପୋଥେସିସ୍, ଏଇ ଅନୁମାନଟା ଠିକ୍ କି ଭୁଲ ସେଟା କିଏ ପରୀକ୍ଷା କରିବ ନା ବିଜ୍ଞାନ ପରୀକ୍ଷା କରିବ। ତେଣୁକରି କୁହାହେଲା କ'ଣ ନା ବିଜ୍ଞାନ ହେଉଛି ଏକ ପନ୍ଥା। ପନ୍ଥା ମାନେ କ'ଣ ନା ଯେଉଁ ପରୀକ୍ଷା କରିବାର ମାଧ୍ୟମ ବା ତମେ ଯେଉଁ ଯେଉଁ ଷ୍ଟେପ୍ ଦେଇକି ବା ପ୍ରକ୍ରିୟା ଦେଇକି ତମେ କ'ଣ କରୁଛ ନା ସେ ସତ୍ୟଟାକୁ ପରୀକ୍ଷା କରୁଛ ବା ସେ ସିଦ୍ଧାନ୍ତରେ ଯାଇକି ଉପନୀତ ହେଉଛ। ସେ ଅନୁମାନଟା ଠିକ୍ କି ଭୁଲ, ଯଦି ଠିକ୍ କାହିଁକି ଠିକ୍ ହେଲା, ଯଦି ଭୁଲ କାହିଁକି ଭୁଲ ହେଲା, ତାର ଯେଉଁ ପ୍ରମାଣ କରିବାର ପ୍ରୋସେସ୍ ବା ପ୍ରକ୍ରିୟା ସେଟାକୁ ଆମେ କହୁଛନ୍ତି କ'ଣ ନା ପନ୍ଥା, ବା ଆମେ ଯେଉଁ ପଥ ଅବଲମ୍ବନ କରିକି ଆମେ କ'ଣ କରୁଛନ୍ତି ନା ସିଦ୍ଧାନ୍ତରେ ଯାଇକି ପହଞ୍ଚୁଛନ୍ତି ବା ଉପନୀତ ହେଉଛନ୍ତି। ଠିକ୍ ଅଛି, ସେ ଯେଉଁ ହାଇପୋଥେସିସ୍ ଥିଲା କ'ଣ ନା ଆମର ଅନୁମାନ କରୁଥିଲେ ଯେ ପୃଥିବୀଟା ଆମର ସ୍ଥିର, ତା ଚାରିପଟରେ ଆମର ବୁଲୁଛନ୍ତି କିଏ ନା ଅନ୍ୟମାନେ ବୁଲୁଛନ୍ତି। ଏଇଟା ଗୋଟେ ଅନୁମାନ ଥିଲା। ସେ ଅନୁମାନକୁ କିଏ ପରୀକ୍ଷା କରିବ ନା ବିଜ୍ଞାନ ପରୀକ୍ଷା କଲା। ବିଜ୍ଞାନ ପରୀକ୍ଷା କରିକି ଲାଷ୍ଟକୁ ପାଇଲା କ'ଣ ନା ଏ ଅନୁମାନଟା ହେଉଛି ଭୁଲ, ନା ସୂର୍ଯ୍ୟ ସ୍ଥିର, ପୃଥିବୀ ସୂର୍ଯ୍ୟ ଚାରିପଟରେ ବୁଲୁଛି। ଠିକ୍ ଅଛି, ତା ପାଇଁ ସେ କ'ଣ କଲା ନା ବିଭିନ୍ନ ପ୍ରକାର ଯୁକ୍ତି ଦର୍ଶାଇଲା। ଖାଲି କହିଦେଲାନି ଯେ ସୂର୍ଯ୍ୟଟା ସ୍ଥିର ତାପରେ ତ ପୃଥିବୀ ବୁଲୁଛି। ତା ପାଇଁ ବା ଏଇ ଯେଉଁ ଜିନିଷଟାକୁ ପ୍ରମାଣ କରିବା ପାଇଁ ସେ କ'ଣ କରୁଛି ନା ତା ପାଇଁ କ'ଣ କରୁଛି ନା ଉପଯୁକ୍ତ ତଥ୍ୟ ଉପସ୍ଥାପନ କରୁଛି। କାହା ଆଗରେ ନା ସମାଜ ଆଗରେ। କ୍ଲିଅର? ନେକ୍ସଟ କ'ଣ କହିଲା, ବିଜ୍ଞାନ ହେଉଛି ତର୍କ, ଯୁକ୍ତି, ପରୀକ୍ଷାଲବ୍ଧ ଓ ଗବେଷଣା ପରେ ପ୍ରାପ୍ତ ସତ୍ୟ ଆଧାରିତ ଜ୍ଞାନର ଗନ୍ତାଘର ବା ଷ୍ଟୋର ହାଉସ୍। ସେ କହୁଛି କ'ଣ ବିଜ୍ଞାନ ହେଉଛି କ'ଣ ତର୍କ। ତର୍କ ମାନେ ଲଜିକ୍ ବା ଯୁକ୍ତି। ଯୁକ୍ତି ଆମେ ଯେଉଁ କହୁଛନ୍ତି ତର୍କ ଆଉ ଯୁକ୍ତି, ଏଇ ଯେଉଁ ଦୁଇଟା ଜିନିଷ ମାନେ କ'ଣ ନା ଯଦି ଗୋଟେ ଜିନିଷ କୁହାଯାଉଛି ତାହେଲେ ଯଦି ସେଇଟା ଠିକ୍ ତାହେଲେ କାହିଁକି ଠିକ୍, ତା ପଛରେ କାରଣ କ'ଣ, ସେ ଜିନିଷଟାକୁ କିଏ କରିବ ନା ବିଜ୍ଞାନ ଖୋଜିବ। ଦେନ୍ କହୁଛି କ'ଣ ପରୀକ୍ଷା ଲବ୍ଧ। ପରୀକ୍ଷା ଲବ୍ଧ ମାନେ ପରୀକ୍ଷା ନିରୀକ୍ଷା କରାଯାଇକି ତା ଦେହରୁ ଯେଉଁ କ'ଣ ହେଇଛି ନା ସତ୍ୟାସତ୍ୟ ବା କ'ଣ ହେଇଛି ନା ଫଳାଫଳ ବାହାରିକି ଆସିଛି, ସେ ଲବ୍ଧ ଜ୍ଞାନ। ଆଉ କ'ଣ ହେଉଛି ଗବେଷଣା। ଗବେଷଣା ମଧ୍ୟ କ'ଣ ନା ସେଇ ପରୀକ୍ଷା ବା ରିସର୍ଚ୍ଚ ଉପରେ ଯିବ। ଠିକ୍ ଅଛି, ପରେ ପ୍ରାପ୍ତ ସତ୍ୟ ଆଧାରିତ ଜ୍ଞାନର ଗନ୍ତାଘର।
ଯେ ସେଇଟା ଟ୍ରୁଥ୍ ବି ହେଇଥିବା ଦରକାର। ତ ସାଇଣ୍ଟିଫିକ୍ ଟ୍ରୁଥ୍ ଯେଉଁ କହୁଛନ୍ତି, ବିନା ସତ୍ୟରେ ବିଜ୍ଞାନ କ'ଣ ନା ପସିବୁଲ୍ ନୁହଁ। ବା ବିଜ୍ଞାନର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଯେଉଁଟା ହେଉଛି, ସେ ହେଉଛି କ'ଣ ନା ସତ୍ୟ ଉପରେ ଆଧାରିତ ବା ସତ୍ୟ ସମ୍ବଳିତ। ଭୁଲ ଜିନିଷଟାକୁ ବିଜ୍ଞାନ କେତେବେଳେ ଗ୍ରହଣ କରେ ନାହିଁ। ତେଣୁକରି କୁହାହେଲା କ'ଣ ନା ଗବେଷଣା ପରେ ପ୍ରାପ୍ତ ସତ୍ୟ ଆଧାରିତ ଜ୍ଞାନର ଗନ୍ତାଘର ହେଉଛି କିଏ ନା ଆମର ବିଜ୍ଞାନ। କ୍ଲିଅର? I Hope ଏତିକି ପର୍ଯ୍ୟନ୍ତ ଆପଣ ସମସ୍ତେ ବୁଝିପାରୁଥିବେ ବା ବିଜ୍ଞାନର ସଂଜ୍ଞାକୁ ଭଲ ଭାବରେ କ୍ଲାରିଫାଇ ହେଇଥିବ ଆପଣମାନଙ୍କର। ନେକ୍ସଟ ଯିବା ଆମର କ'ଣ ବିଜ୍ଞାନର ସ୍ୱରୂପ। ନେକ୍ସଟ ଆମେ କ'ଣ ପଢ଼ିବା ନା ବିଜ୍ଞାନର ସ୍ୱରୂପ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଇନ୍ସ। କ୍ଲିଅର? ତ ବିଜ୍ଞାନର ସ୍ୱରୂପରେ କ'ଣ ଅଛି ଦେଖ, ବିଜ୍ଞାନ ହେଉଛି ଗବେଷଣା ଲବ୍ଧ ଜ୍ଞାନର ଗନ୍ତାଘର। ଏବେ ଆମେ କ'ଣ କରିକି ଆସିଲେ ନା ଡିସ୍କସନ୍ କଲେ, ଗବେଷଣା କରିବ ବା ଗୋଟେ ସମସ୍ୟା ପାଇଲା, ସମସ୍ୟାର ସମାଧାନ ପାଇଁ ସେ କ'ଣ କରୁଛି ନା ଗବେଷଣା କରୁଛି। ଠିକ୍ ଅଛି, ଗୋଟେ ସମସ୍ୟାର କାରଣ କ'ଣ ହେଇପାରେ, ତାପରେ ରିସର୍ଚ୍ଚ କରୁଛି। ରିସର୍ଚ୍ଚ କଲା ପରେ ସେ କ'ଣ ହେଉଛି, ଯେଉଁ ଜ୍ଞାନଟା ପାଉଛି ବା ଫଳାଫଳଟା ପାଉଛି ସେଟା ହେଉଛି କ'ଣ ନା ଗବେଷଣା ଲବ୍ଧ ଜ୍ଞାନ। ସିଏ କହିଲା କ'ଣ ନା ବିଜ୍ଞାନ ହେଉଛି କ'ଣ ଗବେଷଣା ଲବ୍ଧ ଜ୍ଞାନର ଗନ୍ତାଘର। କୌଣସି ଏମିତି ନଲେଜ ନାହିଁ ବା ଫ୍ୟାକ୍ଟ ନାହିଁ ଯେଉଁଟା ବିଜ୍ଞାନ କ'ଣ କରିବ ନା ଗ୍ରହଣ କରିନେଇଛି, ତା ପୂର୍ବରୁ ସେ ଗ୍ରହଣ କରିବା ପୂର୍ବରୁ ତା ଉପରେ କ'ଣ ହେଇଛି ନା ରିସର୍ଚ୍ଚ ହେଇଛି ବା ଗବେଷଣା ହେଇଛି। ବିନା ଯୌକ୍ତିକତା ବା ଆମର କ'ଣ ଲଜିକ୍ରେ ବିଜ୍ଞାନ କୌଣସି ଜିନିଷକୁ କ'ଣ କରିବ ନାହିଁ, ସତ୍ୟ ବୋଲି ଗ୍ରହଣ କରିବ ନାହିଁ। ଇଏ କ'ଣ କହୁଛି ନା it includes various types of scientific knowledge in the term of, ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ନଲେଜକୁ କ'ଣ କରୁଛି ନା ଗ୍ରହଣ କରୁଛି ବା ଇନକ୍ଲୁଡ୍ କରୁଛି, ନିଜ ଅଧୀନରେ ରଖିଛି। ସେଗୁଡ଼ା କ'ଣ ନା ଫ୍ୟାକ୍ଟସ୍। ଫ୍ୟାକ୍ଟସ୍ ହେଉଛି କ'ଣ ବିଜ୍ଞାନ ସମ୍ବନ୍ଧୀୟ ସତ୍ୟ ବା ତଥ୍ୟ। ଠିକ୍ ଅଛି, ତ ଫ୍ୟାକ୍ଟସ୍ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି କ'ଣ ନା sun rises in the east, ସୂର୍ଯ୍ୟଟା ଆମର କ'ଣ ହେଉଛି ନା ପୂର୍ବ ଦିଗରେ ଉଦୟ ହେଉଛି। ଏଇଟା ଗୋଟେ ଜେନେରାଲ ଟ୍ରୁଥ୍, ତା ପଛରେ କିଛି କାରଣ ଅଛି କାହିଁକି ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହେଉଛି। ସେଟା ହେଉଛି କ'ଣ ନା ସାଇଣ୍ଟିଫିକ୍ ଗୋଟେ ଟ୍ରୁଥ୍ ବା ସାଇଣ୍ଟିଫିକ୍ ଫ୍ୟାକ୍ଟ। ସେ ଯେଉଁ ଫ୍ୟାକ୍ଟଟା ରହିଲା ବା ଆମର ତଥ୍ୟ ରହିଲା ସେଟା କ'ଣ ଅଛି ନା ବିଜ୍ଞାନ ଦ୍ୱାରା ପ୍ରମାଣିତ ହେଇଛି ବା ବିଜ୍ଞାନ ଯୁକ୍ତିଯୁକ୍ତ କାରଣ ଦର୍ଶାଇଛି କାହିଁକି ସୂର୍ଯ୍ୟ ଆମର କ'ଣ ହେଉଛି ନା ପୂର୍ବ ଦିଗରେ ଉଦୟ ହେଉଛି। ଠିକ୍ ଅଛି, ତ ଫ୍ୟାକ୍ଟ ବି ଆସିବ କାହା ଭିତରେ ନା ବିଜ୍ଞାନ ଭିତରେ ଆସିବ। ଦେନ୍ ଆସୁଛି କ'ଣ କନସେପ୍ଟ, ପ୍ରିନ୍ସିପୁଲ ଆଉ ଲ। ଏ ତିନିଟା ଯାକ ଜିନିଷ ହେଉଛି ଆମର କ'ଣ ନା ଗୋଟିଏ କାଟାଗୋରୀ ଅଣ୍ଡରରେ ଆସିବ। ବା କନସେପ୍ଟ ମାନେ ହେଉଛି ବୈଜ୍ଞାନିକ ଧାରଣା, ପ୍ରିନ୍ସିପୁଲ ମାନେ ହେଉଛି ନୀତି, ଲଜ୍ ମାନେ ହେଉଛି ନିୟମ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି କନସେପ୍ଟ ମାନେ କ'ଣ, ମୁଁ କହୁଛି କଏନ୍ଟା, ଗୋଟେ ଲୁହାର କଏନ୍ଟା କ'ଣ ହେଉଛି ନା ପାଣିରେ ପକେଇଲା ବେଳକୁ ବୁଡ଼ି ଯାଉଛି, କିନ୍ତୁ ଲୁହାର ଜାହାଜଟା ପାଣି ଉପରେ ଭାସୁଛି। ତ କନସେପ୍ଟ କହିଲେ କ'ଣ ନା ଧାରଣା ବା କାହା ଉପରେ ସେ ଜିନିଷଟା କ'ଣ ହେଇଛି ନା ପର୍ଯ୍ୟବେସିତ ହେଇଛି, କାହାକୁ ବେସ୍ ନେଇକି ଏ ଜିନିଷଟା ହେଉଛି। ତ ଆମର ସେଠି କନସେପ୍ଟ ଆସିଲା କ'ଣ ନା ଡେନ୍ସିଟିର ବା ସାନ୍ଦ୍ରତାର ଆସିଲା କ'ଣ ନା କନସେପ୍ଟ। ଯେହେତୁ ଆମର କ'ଣ ନା ଜଳର ସାନ୍ଦ୍ରତାଟା କାହାଠାରୁ କମ୍ ନା ଲୁହାର ସାନ୍ଦ୍ରତା ଠାରୁ କମ୍ ହେଉଛି, ତେଣୁକରି ସେ ଯେଉଁ ଆମର କଏନ୍ଟା ରହିଲା ସେଟା କ'ଣ ହେଉଛି ନା ଜଳରେ ବୁଡ଼ିଗଲା। ତାପରେ ବି ପୁଣି କ'ଣ ହେଲା ନା ଆମେ ସେଠୁ ପୁଣି କ୍ୱେଶ୍ଚନ୍ ଆସିବ କ'ଣ ନା ଜଳର ସାନ୍ଦ୍ରତାଟା ଲୁହାର ସାନ୍ଦ୍ରତା ଠାରୁ କମ୍, ତେଣୁକରି ଲୁହା କଏନ୍ଟା ହଉ ବା ଷ୍ଟିଲ୍ କଏନ୍ଟା ହେଲା କ'ଣ ହେଲା ଜଳରେ ବୁଡ଼ିଗଲା। କିନ୍ତୁ ଜାହାଜଟା ତ ଏତେ ବଡ଼, ସେଟା କାହିଁକି ବୁଡ଼ିଲାନି? ସେଠୁ ପୁଣି କ'ଣ ଆସିବ ନା ଜାହାଜରେ ତାର ଷ୍ଟ୍ରକ୍ଚର ଅଛି, ତାର କ'ଣ ସେଇ ସାନ୍ଦ୍ରତା ଉପରେ ବିଶ୍ଳେଷଣ କରାହେଇଛି। ଜାହାଜର ସାନ୍ଦ୍ରତାଟା ଜଳର ସାନ୍ଦ୍ରତା ଠାରୁ କେମିତି କମ୍ ହେଇପାରିବ ସେ ଉପରେ ଗବେଷଣା କରାହେଇଛି। କେତେବେଳେ ହେବ ନା ଯେତେବେଳେ ଆୟତନ କ'ଣ ହେଇଥିବ ନା ଅଧିକା ହେଇଥିବ। କାହାର ଆୟତନ ଅଧିକା ହେଇଥିବ? ଜଳର ଆୟତନ ଅଧିକା ହେଇଥିବ। ସେତେବେଳେ କ'ଣ ହେଇଯିବ, ତାର ଆୟତନ ଅଧିକା ହେଇଥିବ, ପରିମାଣ କ'ଣ ଥିବ କମ୍ ଥିବ। ସେ ମାନେ ଦ୍ରବର ପରିମାଣ ହଉ ବା ଯେକୌଣସି ପଦାର୍ଥ ହଉ, ତାର ପଦାର୍ଥର କ'ଣ ହେଉଥିବ ନା ପରିମାଣ କମ୍ ଥିବ। ଆଉ ଦ୍ରାବକ ମାନେ କ'ଣ ନା ଯିଏ ଆମର ମିଶଉଛି ତାର ଆୟତନ କ'ଣ ହେଇଥିବ ନା ବହୁତ ଅଧିକା ହେଇଥିବ। ସେତେବେଳେ କ'ଣ ହେଇଯିବ ନା ସାନ୍ଦ୍ରତାଟା କମିଯିବ। ତ ତା ବେସିସ୍ରେ ଆମେ ବି କହିପାରିବା କ'ଣ ଯେ ସାନ୍ଦ୍ରତା ଯଦି କମ୍ ବେଶୀ କରିପାରିବା, ସାନ୍ଦ୍ରତାଟା ଆମର କାହା ଉପରେ ଡିପେଣ୍ଡ କରୁଛି ନା ଆୟତନ ଉପରେ ଡିପେଣ୍ଡ କରୁଛି, ଆଉ ସେ ଯେଉଁ ପରିମାଣ ରହିଲା ଦ୍ରବର ପରିମାଣ ତା ଉପରେ ମଧ୍ୟ ଡିପେଣ୍ଡ କରୁଛି। ତ ଆକୁ ଲଜିକ୍ ହିସାବରେ ନେଇକି ଆମେ ସେଠି କ'ଣ କଲେ ନା ପ୍ରୁଭ୍ କରାଗଲା ବା ଦେଖେଇଲେ ଆରି ଉପରେ ଏଇଟା କ'ଣ କରୁଛି ନା ବେସ୍ କରୁଛି। କିଏ ନା ଆମର ଛୋଟିଆ କଏନ୍ଟା କ'ଣ ହେଉଛି ପାଣି ଭିତରେ ବୁଡ଼ି ଯାଉଛି, ଆଉ ବଡ଼ ଜାହାଜଟା ବି ପାଣି ଉପରେ ଭାସୁଛି। ଏଇଟା କାହା ଉପରେ ବେସ୍ ହେଲା ବା କାହା ଉପରେ ଠିଆ ହେଇଛି ନା ସାନ୍ଦ୍ରତାର କନସେପ୍ଟ ଉପରେ ଠିଆ ହେଇଛି। ବୁଝିହେଲା? ତ ସେଥିପାଇଁକା ତାକୁ କହୁଛନ୍ତି କ'ଣ? କନସେପ୍ଟ। ବିଜ୍ଞାନ ସବୁବେଳେ କନସେପ୍ଟକୁ ଖୋଜିବ ବା କାରଣ ଯେଉଁ ମାନେ ଘଟଣା ପଛର କାରଣଟାକୁ ଖୋଜିଥାଏ। ଠିକ୍ ଅଛି। ନେକ୍ସଟ ଦେଇଛି କ'ଣ? ପ୍ରିନ୍ସିପୁଲ ଆଉ ଲଜ୍। ପ୍ରିନ୍ସିପୁଲ ମାନେ ହେଉଛି ନୀତି, ଲଜ୍ ମାନେ ହେଉଛି ନିୟମ। ତ ନୀତି ଆଉ ନିୟମ ଦୁଇଟାଙ୍କ କ'ଣ ନା ପୂର୍ବରୁ ସାଇଣ୍ଟିଫିକାଲି ପ୍ରମାଣିତ ହେଇଥିବା ଦରକାର ବା ବିଜ୍ଞାନ ଦ୍ୱାରା ପ୍ରମାଣିତ ହୋଇଥିବା ଦରକାର, ତାହେଲେ ଯାଇକି ସେଟା କ'ଣ ହେବ ନା ନୀତିରେ ହେବ। ମାନେ ନୀତି ଏମିତି ନୁହେଁ କି ଏଇ ଗୋଟେ କଣ୍ଡିସନ ପାଇଁ ସେ କ'ଣ ନା ଠିକ୍ ହେଉଛି, ଆଉ ଗୋଟେ କଣ୍ଡିସନ ହେଲା ବେଳକୁ ତାର ପରିବର୍ତ୍ତନ ଆସିଯାଉଛି, ସେମିତି ହେଇପାରିବନି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆଲୋକ ଏକ ସରଳ ରେଖାରେ ଗତି କରେ। ତ ବାୟୁମଣ୍ଡଳରେ ବି ଆଲୋକ ଏକ ସରଳ ରେଖାରେ ଗତି କରିବ। ତମେ ଯେତେବେଳେ ପୃଥିବୀ ବାହାରକୁ ପଳେଇବ, ଭ୍ୟାକ୍ୟୁମରେ ବି ଆଲୋକ କ'ଣ କରିବ ନା ଗୋଟେ ସରଳ ରେଖାରେ ଗତି କରିବ, ସେ ବଙ୍କିଯିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେ କ'ଣ ନ କରିଛି ନା ତାର ମିଡ଼ିୟମରେ ଚେଞ୍ଜ ନ କରିଛି ବା ଯେଉଁ ମିଡ଼ିୟମରେ ସେ ଗତି କରୁଛି ସେ ମିଡ଼ିୟମରେ କ'ଣ ନ ଆସି ନା ପରିବର୍ତ୍ତନ ନ ଆସେ। ଏଟା ଆଲୋକର ଗୋଟେ ନିୟମ। ଆଉ ଗୋଟେ ଜିନିଷ କ'ଣ କହିପାରିବା ନା ପ୍ରତିଫଳନର ନିୟମ କହୁଛ। ଆଲୋକ ପ୍ରତିଫଳନର ନିୟମ କ'ଣ ହେଉଛି ନା ଆମର ଯେଉଁ ରହିଲା angle of incidence. Angle of incidence ମାନେ ହେଉଛି କ'ଣ ନା ଆମର ଆପତନ କୋଣ ଆଉ ପ୍ରତିଫଳନ କୋଣ ଦୁଇଟାଙ୍କ ସମାନ। ଠିକ୍ ଅଛି। ଏଇଟା ଗୋଟେ ଲ। ତମେ ଯେତେବେଳେ ବି ଆପତନ କୋଣ ମାପିବ ଆଉ ପ୍ରତିଫଳନ କୋଣ ମାପିବ ଗୋଟିଏ ରଶ୍ମି ପାଇଁ ଯେଉଁଟାକି କ'ଣ ହେଇଛି, ଆପତିତ ହେଇକି ପ୍ରତିଫଳିତ ହେଇଛି ଗୋଟେ ପୃଷ୍ଠ ଦ୍ୱାରା, ସେତେବେଳେ ସେ ରଶ୍ମି ଯେଉଁ ଆପତନ କୋଣ ସୃଷ୍ଟି କରିଥିବ ତାର ପରିମାଣ ଯେତିକି ହେବ, ପ୍ରତିଫଳନ କୋଣର ପରିମାଣ ସେତିକି ହେବ। ଏଇଟା ହେଉଛି କ'ଣ ନା ଗୋଟେ ନୀତି ବା ନିୟମ। ତେଣୁକରି ଏଇଟା କ'ଣ ହେବ ନା କେତେବେଳେ ବି ଚେଞ୍ଜ ହେଇପାରିବ ନାହିଁ। ପ୍ରତିଫଳନ ପାଇଁ ସିଏ ସବୁବେଳେ କ'ଣ ହେବ ନା ସମାନ ହେବ ବା ଠିକ୍ ହେବ। କ୍ଲିଅର? ତମେ ଲ ଆଉ କ'ଣ ନୀତି ଆଉ ନିୟମକୁ ତମେ ଚେଞ୍ଜ କରିପାରିବ ନାହିଁ। ନେକ୍ସଟ ଆସିଲା କ'ଣ? ହାଇପୋଥେସିସ୍ ଆଉ ଥିଓରିଜ୍। ହାଇପୋଥେସିସ୍ ଆଉ ଥିଓରିଜ୍ ଏ ଦୁଇଟା ଦୀର୍ଘସ୍ଥାୟୀ ମାତ୍ର କ'ଣ ନା ପରିବର୍ତ୍ତନଶୀଳ। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଜିନିଷ କହିବି ନା ଯେତେବେଳେ ଟିକେ ପୂର୍ବରୁ ଡିସ୍କସନ୍ କରିଥିଲେ କ'ଣ ନା ପୃଥିବୀ ଆଗରୁ କ'ଣ ହେଲା, ପୃଥିବୀଟାକୁ ସ୍ଥିର ବୋଲି ଅନୁମାନ କରାଯାଇଥିଲା। ଏଇଟା ଗୋଟେ ହାଇପୋଥେସିସ୍ ଥିଲା। ଠିକ୍ ଅଛି। ଏଇ ଜିନିଷଟା ବା ଏଇ ଅନୁମାନଟା ବହୁତ ବର୍ଷ ପର୍ଯ୍ୟନ୍ତ ରହିଲା, କିନ୍ତୁ ଯେତେବେଳେ ସାଇନ୍ସର ଡେଭଲପମେଣ୍ଟ ହେଲା, ତାକୁ ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିକି ଦେଖେଇଲେ ପୃଥିବୀ କ'ଣ ହେଉଛି ନା ଘୂର୍ଣ୍ଣନ ବା ପୃଥିବୀ ଗତିଶୀଳ, ସୂର୍ଯ୍ୟ ହେଉଛି ସ୍ଥିର। ତ ଏଠି କ'ଣ ହେଲା ନା ଯେଉଁ ହାଇପୋଥେସିସଟା ଥିଲା ବା ଅନୁମାନଟା ଥିଲା ସେଟା କ'ଣ ହେଇଗଲା? ଚେଞ୍ଜ ହେଇଗଲା। କ୍ଲିଅର? ତ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? ସାଇନ୍ସ is dynamic ବା ବିଜ୍ଞାନ ପରିବର୍ତ୍ତନଶୀଳ। ଆମେ ଯେଉଁ ଜିନିଷଟା ଏବେ ଡିସ୍କସନ୍ କରିଥିଲେ ଜଷ୍ଟ ଟିକେ ପୂର୍ବରୁ, ସେ ଜିନିଷ ଦେଇଛି। ସାଇନ୍ସ is dynamic ବା ବିଜ୍ଞାନ ପରିବର୍ତ୍ତନଶୀଳ। ଏଗୁଡ଼ାକ ଆମେ କ'ଣ ଡିସ୍କସନ୍ କରୁଛନ୍ତି, କାହା ଅଣ୍ଡରରେ ଡିସ୍କସନ୍ କରୁଛନ୍ତି ନା ବିଜ୍ଞାନର ସ୍ୱରୂପ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଇନ୍ସ ର ଅଣ୍ଡରରେ ଆମେ କ'ଣ କରୁଛନ୍ତି ନା ଡିସ୍କସନ୍ କରୁଛନ୍ତି। ତ ଫାର୍ଷ୍ଟ ହେଲା, ବିଜ୍ଞାନରେ ଏମିତି କିଛି ତଥ୍ୟ ଅଛି ଯାହା ଏକଦା ସତ୍ୟ ଥିଲା, ମାତ୍ର ପରବର୍ତ୍ତୀ ସମୟରେ ତାର କ'ଣ ହେଇଛି ନା ପରିବର୍ତ୍ତନ ଘଟିଛି। ଉଦାହରଣ ଦେଇକି ବୁଝା ହେଇଛି। ଉଦାହରଣ ସ୍ୱରୂପ କୁହାଯାଇପାରେ ଯେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ, ଡାଲ୍ଟନ ଯେଉଁ ଆମର ପରମାଣୁ ତତ୍ତ୍ୱ ଦେଇଥିଲେ, ସେ ପାଞ୍ଚଟା ତା ଦେହରେ ପୋଷ୍ଟୁଲେଟ୍ ଦେଇଥିଲେ। ପାଞ୍ଚଟା ପୋଷ୍ଟୁଲେଟ୍ ଭିତରୁ ଗୋଟେ ପୋଷ୍ଟୁଲେଟ୍ରେ ଥିଲା କ'ଣ ନା ଆମର ପରମାଣୁଟା ହେଉଛି ଗୋଟେ ଅବିଭାଜ୍ୟ କଣିକା ବା ପରମାଣୁକୁ ତମେ ବିଭାଜନ କରିପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ କ'ଣ କରାଯାଇଛି ନା ସାଇନ୍ସର ଅଗ୍ରଗତି ଫଳରେ ଦେଖାଯାଇଛି ଯେ ପରମାଣୁ ବିଭାଜ୍ୟ ବା ପରମାଣୁକୁ ବି ବିଭାଜନ କରାଯାଇପାରିବ। ପରମାଣୁ ବିଭାଜ୍ୟ ହେଲା ପରେ ଆମର ତିନିଟା ଅବପରମାଣୁ ମିଳିବ, ଗୋଟେ ହେଉଛି ଇଲେକ୍ଟ୍ରନ୍, ଗୋଟେ ନ୍ୟୁଟ୍ରନ୍, ଗୋଟେ ହେଉଛି ପ୍ରୋଟନ୍। ତେଣୁକରି ଏଇ ଯେଉଁ ଆଗରୁ କ'ଣ ଥିଲା ନା ସାଇଣ୍ଟିଫିକ୍ ତଥ୍ୟ ଥିଲା ଯେଉଁଟାକି କହୁଥିଲା କ'ଣ ନା ପରମାଣୁଟା ଅବିଭାଜ୍ୟ ବୋଲି, ସେଟା କ'ଣ ହେଲା ପରବର୍ତ୍ତୀ ସମୟରେ ସେଟା କ'ଣ ହେଇଛି ନା ଚେଞ୍ଜ ହେଇଛି ବା ତାକୁ ଭୁଲ ବୋଲି ପ୍ରମାଣିତ କରୁଛି। କିଏ ପ୍ରମାଣିତ କରୁଛି ନା ସେ ସାଇନ୍ସ ନିଜେ ହିଁ ପ୍ରମାଣିତ କରୁଛି। ବୁଝିହେଲା? ତେଣୁକରି ସେଠି କୁହାହେଲା କ'ଣ, ଉଦାହରଣ ସ୍ୱରୂପ କୁହାଯାଇପାରେ ଯେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ ପରମାଣୁ ଏକ କି ଅବିଭାଜ୍ୟ କଣିକା, ମାତ୍ର ପରବର୍ତ୍ତୀ ସମୟରେ ବିଜ୍ଞାନର ଅଗ୍ରଗତି ଫଳରେ ଏହା ଦେଖାଗଲା ଯେ ପରମାଣୁକୁ ଭଙ୍ଗାଯାଇପାରିବ ଓ ପରମାଣୁକୁ ଭାଙ୍ଗିଲେ ଆମେ ତିନୋଟି ଅବପରମାଣୁ ଯଥା ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଓ ପ୍ରୋଟନ୍ ପାଇଥାଉ। ଠିକ୍ ଅଛି। ତେଣୁ କୁହାଯାଇଛି କ'ଣ ନା ବିଜ୍ଞାନରେ ଏମିତି କିଛି ତଥ୍ୟ ଅଛି ଯାହା ଏକଦା ସତ୍ୟ ଥିଲା। ଯେତେବେଳେ ଡାଲ୍ଟନ ଏଇ ପରମାଣୁ ତତ୍ତ୍ୱ ଦେଇଥିଲେ ସେତେବେଳେ ଏଇଟା କ'ଣ ଥିଲା ନା ଠିକ୍ ଥିଲା। ତାଙ୍କ ଯେଉଁ ଏକ୍ସପେରିମେଣ୍ଟ ଅନୁସାରେ ସେ ସେତେବେଳେ ପରୀକ୍ଷା କରି ଯେଉଁ ଦେଖିଥିଲେ ସେତେବେଳେ ପରମାଣୁଟା ଭଙ୍ଗା ଯାଇ ପାରୁନଥିଲା। ତେଣୁକରି ସେ କହିଥିଲେ କ'ଣ ନା ପରମାଣୁ ହେଉଛି ଅବିଭାଜ୍ୟ କଣିକା। ସେ ସମୟ ପାଇଁ ପରମାଣୁଟା କ'ଣ ଥିଲା? ଅବିଭାଜ୍ୟ ଥିଲା। କିନ୍ତୁ ଯେତେବେଳେ ସାଇନ୍ସରେ ଡେଭଲପମେଣ୍ଟ ଆସିଲା, ସେଟା ଚେଞ୍ଜ ହେଇଗଲା। ଚେଞ୍ଜ ହେଇକି କ'ଣ କହିଲେ ନା ପରମାଣୁକୁ ବି ଭଙ୍ଗାଯାଇ ପାରିବ। ତେଣୁକରି କୁହାଯାଇଛି କ'ଣ, ଯେଉଁଟା ଏକଦା ସତ୍ୟ ଥିଲା, ପରବର୍ତ୍ତୀ ସମୟରେ ତାର କ'ଣ ହେଉଛି ନା ପରିବର୍ତ୍ତନ ହେଉଛି। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦିଆହେଇଛି କ'ଣ, କୋପରନିକସଙ୍କ ସମୟରେ ଜଣାଥିଲା ଯେ ପୃଥିବୀ ସ୍ଥିର ଓ ଅନ୍ୟ ସମସ୍ତେ ସୂର୍ଯ୍ୟ ସହିତ ପୃଥିବୀ ଚତୁର୍ଦିଗରେ ବୁଲୁଛନ୍ତି। ତ କୋପରନିକସ୍ ଆମେ ଜାଣିଛନ୍ତି, କୋପରନିକସ୍ ଯେତେବେଳେ କହିଥିଲେ ପୃଥିବୀଟା ଆମର କ'ଣ ହେଉଛି ନା ସୂର୍ଯ୍ୟ ଚାରିପଟେ ବୁଲୁଛି, ତାଙ୍କୁ ବିଷ ଦେଇକି ମାରିଦେଇଥିଲେ। ତ ସେ ସମୟରେ ଧାରଣା ଥିଲା କ'ଣ ନା ପୃଥିବୀଟା ସ୍ଥିର ଆଉ ସମସ୍ତେ କ'ଣ ହେଉଛନ୍ତି ନା ତା ଚାରିପଟରେ ବୁଲୁଛନ୍ତି। କିନ୍ତୁ ଆର୍ଯ୍ୟଭଟ୍ଟ କ'ଣ କଲେ ନା ପ୍ରମାଣ କରି ଦେଖାଇଲେ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ସୂର୍ଯ୍ୟ ଚାରିପଟରେ ବୁଲୁଛି। କ'ଣ କହିଲେ ନା ଆର୍ଯ୍ୟଭଟ୍ଟ କ'ଣ ପ୍ରମାଣ କଲେ ନା ସୂର୍ଯ୍ୟ ହେଉଛି ସ୍ଥିର, ପୃଥିବୀ ତ କ'ଣ କରୁଛି ନା ତାଙ୍କ ଚାରିପଟରେ କ'ଣ କରୁଛି ନା ବୁଲୁଛି। କ୍ଲିଅର? ଏଇଟା ସେତେବେଳେ କ'ଣ ଥିଲା ନା ଯେଉଁ ହାଇପୋଥେସିସଟା ଥିଲା ବା ସାଇନ୍ସଟା ଥିଲା, ସେତେବେଳେ ଟାଇମ୍ରେ ବା କୋପରନିକସଙ୍କ ଟାଇମ୍ରେ ଏଇଟା ସତ୍ୟ ବୋଲି ମନେ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆର କ'ଣ ହେଇଛି ନା ପରିବର୍ତ୍ତନ ଘଟିଛି। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଦେଇଛି କ'ଣ ନା science is process as well as product. ବିଜ୍ଞାନ ହେଉଛି ପ୍ରକ୍ରିୟା ଓ ଫଳାଫଳର ସମାହାର। ବିଜ୍ଞାନ କ'ଣ ନା ପ୍ରକ୍ରିୟା ଓ ଫଳାଫଳର ସମାହାର। କାହିଁକି କୁହାଗଲା ଏବେ ଡିସ୍କସନ୍ କରିବା। ଦେଖ କ'ଣ କହୁଛି ନା ନିମ୍ନଲିଖିତ ପର୍ଯ୍ୟାୟ ଦେଇକି ଗତି କରୁଛି। କ'ଣ ଫାଷ୍ଟ ଆସିଲା ନା ସମସ୍ୟା ଚିହ୍ନଟୀକରଣ। ସମସ୍ୟା ଚିହ୍ନଟୀକରଣ ମାନେ କ'ଣ ନା ତମ ସାମ୍ନାରେ ଗୋଟେ ସମସ୍ୟା ଅଛି ବା ତମର କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, ସେ ଜିନିଷଟାକୁ ତମେ ଯଦି ପ୍ରୋବ୍ଲେମ୍ ନ ଖୋଜିକି ପାଇବ, ଯଦି ପ୍ରୋବ୍ଲେମ୍ ଜାଣିପାରିଲନି, ତାହେଲେ ତମେ ସେଠି କ'ଣ ସମସ୍ୟାର ସମାଧାନ ବାହାର କରିପାରିବ? ସବୁବେଳେ ହଇରାଣ ହେଉଥିବ। ବୁଝିଗଲା ନା ବୁଝିଗଲା? ତେଣୁକରି ସେ କହିଲା କ'ଣ ନା ସମସ୍ୟା ଚିହ୍ନଟୀକରଣ ହେଉଛି ମୁଖ୍ୟ। ଯଦି କିଛି ଅସୁବିଧା ହେଉଛି, ତା ପଛରେ କାରଣଟାକୁ ତମେ ଖୋଜିକି ବାହାର କରିବ। ଆର କାମ କିଏ ନା ବିଜ୍ଞାନର। ଠିକ୍ ଅଛି। ନେକ୍ସଟ କହିଲା କ'ଣ ନା ସମସ୍ୟାକୁ ବୁଝି ସରଳ ଭାଷାରେ ବା ସରଳ ଭାବରେ ପ୍ରକାଶ କରିବା। ସମସ୍ୟାଟାକୁ ବୁଝିବ, ବୁଝିକି କ'ଣ କରିବ ନା ସରଳ ଭାବରେ କ'ଣ କରିବ, ପ୍ରକାଶ କରିବ। ସମସ୍ୟା ତ ଅଛି, କିନ୍ତୁ ତାକୁ କ'ଣ କରୁଛନ୍ତି, ଆମେ ହେଉଛନ୍ତି ଓଡ଼ିଆ, କିନ୍ତୁ ତାକୁ ଚାଇନିଜ ଭାଷାରେ ପ୍ରକାଶ କରିବ, ତ ଓଡ଼ିଆ ଲୋକ ଯିଏ ଥିବେ ପାଖରେ ସେ ବୁଝିପାରିବେନି। ତ ତମେ କାହାକୁ ନେଇକି ସମାଧାନ କରିବ? ତମର ଚତୁର୍ଦିଗରେ ଯେଉଁ ମାନେ ଲୋକ ରହୁଛନ୍ତି ବା ସାଧନ ଅଛି, ତାକୁ ନେଇକି କ'ଣ କରିବ ନା ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବ। କିନ୍ତୁ ତମେ କ'ଣ କରୁଛ ନା ସମସ୍ୟାଟାକୁ ମାନେ କ'ଣ ସରଳ ଭାବରେ ଅନ୍ୟମାନଙ୍କୁ ବୁଝେଇ ପାରୁନା। ବୁଝେଇ ପାରୁନା ଯଦି ସମସ୍ୟା ସମାଧାନ କେମିତି ହେବ? ତେଣୁକରି କୁହାହେଲା କ'ଣ ନା ସମସ୍ୟାକୁ ବୁଝିବ, ଦେନ୍ ତାକୁ ସରଳ ଭାବରେ ଅନ୍ୟମାନଙ୍କ ନିକଟରେ କ'ଣ କରିବ ନା ପ୍ରକାଶ କରିବ। କ୍ଲିଅର? ତାପରେ ଦେଇଛି କ'ଣ ନା ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। ଯଦି ସମସ୍ୟାଟା ହେଇଛି, ତା ସମ୍ବନ୍ଧୀୟ ତଥ୍ୟ ଯଦି ତମ ପାଖରେ ନାହିଁ, ତାହେଲେ ତମେ କ'ଣ କରିବ ନା ତଥ୍ୟ ସଂଗ୍ରହ କରିବ। ଯଦି ତଥ୍ୟ ସଂଗ୍ରହ ନ କରିବ, ତମେ କାହା ଉପରେ ନେଇକି ତାର ସମାଧାନ ଖୋଜିବାକୁ ଚେଷ୍ଟା କରିବ? ଫର ଏକ୍ଜାମ୍ପଲ୍, କୋରୋନା ଆସିଲା। ତ କୋରୋନା ଯେତେବେଳେ ଆସିଲା, ସେ ତାର ମେଡ଼ିସିନ ନଥିଲା ବା ଭ୍ୟାକ୍ସିନ୍ ନଥିଲା। ତ କାହିଁକି ଭ୍ୟାକ୍ସିନ୍ ନଥିଲା ନା କୋରୋନାଟା ଟୋଟାଲ ଉପରେ ନୂଆ ଥିଲା। ଠିକ୍ ଅଛି। ଯେହେତୁ ନୂଆ ଥିଲା, ତା ବିଷୟରେ କିଛି ଲୋକ ଆମର କ'ଣ ହେଲା ନା ବୈଜ୍ଞାନିକମାନେ କିଛି ଜାଣିନଥିଲେ। ଜାଣିଥିଲେ ସିନା କୋରୋନା କେଉଁଥିରେ ମରିବ, ସେଥିପାଇଁ କ'ଣ କରିବେ, ତାର ଭ୍ୟାକ୍ସିନ୍ ବାହାର କରିଥାନ୍ତେ ବା ତାକୁ ମେଡ଼ିସିନ ଦେଇଥାନ୍ତେ। ଯେହେତୁ ରୋଗର କାରଣ ସେମାନେ ଜାଣିନଥିଲେ ବା କୋରୋନା ଭାଇରସର କ'ଣ ଆଣ୍ଟିଡୋଜ୍ ତାଙ୍କ ପାଖରେ ନଥିଲା ବା କାହା ଦ୍ୱାରା ସେ କ'ଣ ହେଇଥିବ ପ୍ରତିହତ ହେଇପାରିବ ସେଟା ତ ଜାଣିନଥିଲେ। କାହିଁକି ଜାଣିପାରୁନଥିଲେ ନା ତାଙ୍କର ବଡି ଷ୍ଟ୍ରକ୍ଚର ବିଷୟରେ ବୈଜ୍ଞାନିକମାନଙ୍କର କିଛି ଧାରଣା ନଥିଲା। ତେଣୁକରି ସେମାନେ କ'ଣ କଲେ ନା ରିସର୍ଚ୍ଚ କଲେ। କାହା ଉପରେ ରିସର୍ଚ୍ଚ କଲେ ନା କୋରୋନା ଉପରେ ରିସର୍ଚ୍ଚ କଲେ। ବହୁତ ରିସର୍ଚ୍ଚ କଲା ପରେ ଯାଇକି ସେମାନେ କ'ଣ କଲେ ନା ଆଗେ କୋରୋନା ବିଷୟରେ ଜାଣିଥିବେ, ଜାଣି ସାରିଲା ପରେ କ'ଣ କରିଥିବେ ନା କୋରୋନା କାହା ଦ୍ୱାରା ବା ସେ ଯେଉଁ ଆମର ଭାଇରସଟା କାହା ଦ୍ୱାରା କ'ଣ ହେଉଛି ନା ତାର ଦୂର କରାଯାଇ ପାରୁଛି ବା ତାକୁ କ'ଣ କରିପାରୁଛି, ନଷ୍ଟ କରାଯାଇ ପାରୁଛି, ସେ ବିଷୟରେ ବି ସେମାନେ କ'ଣ କରିଥିବେ ନା ରିସର୍ଚ୍ଚ କରିଥିବେ। କାହିଁକିନା ତାର ଷ୍ଟ୍ରକ୍ଚର ଉପରେ ତାଙ୍କର ବୈଜ୍ଞାନିକମାନଙ୍କର ରିସର୍ଚ୍ଚ ପରେ କ'ଣ ଆସିଲା ନା ଧାରଣା ଆସିଥିବ ବା ସେମାନେ କୋରୋନା ବିଷୟରେ ବହୁତ ଗୁଡ଼ିଏ ଜିନିଷ କ'ଣ ଥିବେ ନା ତଥ୍ୟ ସଂଗ୍ରହ କରିଥିବେ। ତ ତଥ୍ୟ ସଂଗ୍ରହ କଲେ ତମକୁ କ'ଣ କରିବ ନା ସମାଧାନ କରିବାକୁ ସୁବିଧା ହେବ। ତେଣୁକରି କୁହାହେଲା କ'ଣ ନା ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ହେଉଛି ବିଜ୍ଞାନର କ'ଣ ନା ଏକ ମାତ୍ର କ'ଣ କ୍ୟାରେକ୍ଟରିଷ୍ଟିକ୍ସରେ ଆସିବ ବା ଏସବୁ। ଏଗୁଡ଼ାକୁ ଯେଉଁ ଆମେ ଡିସ୍କସନ୍ କରୁଛନ୍ତି, ସମସ୍ୟା ଚିହ୍ନଟୀକରଣ, ସମସ୍ୟାକୁ ବୁଝିକି ସରଳ ଭାବରେ ପ୍ରକାଶ କରିବା, ତାପରେ ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ, ଏଗୁଡ଼ା ସବୁ ହେଉଛି କ'ଣ ନା ଗୋଟେ ଗୋଟେ ପ୍ରକ୍ରିୟା ବା ପନ୍ଥା, ଯାହା ଦେଇକି ଆମେ କ'ଣ କରୁଛନ୍ତି ନା ସମାଧାନକୁ କ'ଣ କରୁଛନ୍ତି ନା ସମାଧାନ କରୁଛନ୍ତି ବା ଲାଷ୍ଟକୁ ଯାଇକି ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି ବା ଫଳାଫଳରେ ଉପନୀତ ହେଉଛନ୍ତି। ତାପରେ କ'ଣ ଦେଇ ଦେଖ, ସଂଗୃହୀତ ତଥ୍ୟକୁ ବିଶ୍ଳେଷଣ କରି ସଂଗଠିତ କରିବ। ଯେଉଁ ତଥ୍ୟ ଗୁଡ଼ାକ ତମେ କ'ଣ କରୁଛ ନା ସଂଗୃହୀତ କରୁଛ ବା ସଂଗ୍ରହ କରୁଛ, ତାକୁ ବିଶ୍ଳେଷଣ କରିବା ଦରକାର। ସେ ତଥ୍ୟଟା ତମେ କେଉଁ ସୋର୍ସରୁ କଲେକ୍ସନ୍ କରୁଛ, ସେ ସୋର୍ସ ଯିଏ ଦେଇଛି ବା ସେ ତଥ୍ୟଟା ତମକୁ ଯେଉଁଠୁ ପାଇଲ, ସେଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍, ସେ ଜିନିଷ ବି ବିଶ୍ଳେଷଣ କରାଯିବା ଦରକାର। ନା କି ତମେ ମନ ଇଚ୍ଛା ଯାଇକି ଜଣେ କହିଦେବ, ତମେ କ'ଣ କହିବ ନା ସେଟାକୁ ମାନିଯିବ। ମୁଁ କହିବି ସୂର୍ଯ୍ୟଟା କ'ଣ ହେଉଛି ନା ଆମର ପଶ୍ଚିମ ଦିଗରେ ଉଦୟ ହେଉଛି, ମୁଁ କହିଦେଲି, ଏଇଟା ଗୋଟେ ତଥ୍ୟ ହେଲା। ଯାହାକୁ କହିଲି ସିଏ ନେଇକି ଗଲା, ସେ ସଂଗ୍ରହ କଲା। ସିଏ ଯଦି ତାକୁ ପରୀକ୍ଷା ନିରୀକ୍ଷା ନ କଲା ବା ବିଶ୍ଳେଷଣ ନ କଲା, ସିଏ ଯାଇକି ଉପସ୍ଥାପନ କରିବ କ'ଣ ନା ସୂର୍ଯ୍ୟ ହେଉଛି ପଶ୍ଚିମ ଦିଗରେ ଉଦୟ ହେଉଛି। ଯିଏ ତା ସାମ୍ନାରେ ବସିଥିବ ସେ କହିବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଉଛି ବୋଲି ପ୍ରମାଣ କ'ଣ? ତ ସେଠି କ'ଣ ହେଇଯିବ ନା ତା ତଥ୍ୟଟା କ'ଣ ହେଇଯିବ? ବିଫଳ ହେଇଯିବ। ତେଣୁକରି ସେ କହିଲା କ'ଣ, ଯେଉଁ ସଂଗୃହୀତ ତଥ୍ୟ ଅଛି ତାକୁ ବିଶ୍ଳେଷଣ କରିବ, ବିଶ୍ଳେଷଣ କରିକି ପରୀକ୍ଷା କରିବ, ପରୀକ୍ଷା କରିକି ଦେଖିବ ଏଇଟା ଠିକ୍ କି ଯୁକ୍ତି ଠିକ୍ ନା ନାହିଁ, ତା ଯୁକ୍ତିଯୁକ୍ତ କି ନାହିଁ, ସେଟା ବି ପରୀକ୍ଷା କରିବା ଆବଶ୍ୟକତା ରହିଛି। ଦେନ୍ ଦେଇଛି ସମସ୍ୟାର ସମାଧାନ ନିମିତ୍ତ ଯୁକ୍ତିଯୁକ୍ତ ଅନୁକଳ୍ପନା ସମୂହ ସମାଧାନ ପ୍ରସ୍ତୁତ କରିବା। ସେ କହୁଛି କ'ଣ ନା ସମସ୍ୟାର ସମାଧାନ ନିମିତ୍ତ ଯୁକ୍ତିଯୁକ୍ତ ଅନୁକଳ୍ପନା, ଅନୁକଳ୍ପନା ମାନେ ଅନୁମାନ କରିବ। ଗୋଟେ ଅନୁମାନ କରିସାରିଲା ପରେ ତା ଉପରେ କ'ଣ କରିବ ନା ପରୀକ୍ଷା କରିବ। ଯଦି ତମ ଅନୁମାନଟା ସତ୍ୟ ହେଉଛି, ଦେନ୍ ତମେ ତାକୁ କ'ଣ କରିପାରିବ ନା ଦେଖେଇବ, ମୁଁ ଏଇ ଜିନିଷଟା କ'ଣ କରିଥିଲି ନା ଏଇଟା ମୋର ଅନୁମାନ ଥିଲା, ମୁଁ ତାପରେ ପରୀକ୍ଷା କରିଛି, ଏଇ ପରୀକ୍ଷାଟା ଏତିକି ଦୂର ଯୁକ୍ତିଯୁକ୍ତ ବା ଏଇଟା ହେଉଛି କ'ଣ ନା ସକ୍ସେସଫୁଲ୍। ସେଟା ବି ଗୋଟେ କ'ଣ ହେଇପାରିବ ନା ସମସ୍ୟା ସମାଧାନର ଗୋଟେ ପଥ ହେଇପାରିବ। କ୍ଲିଅର? ଦେନ୍ ଦେଇଛି କ'ଣ ନା ଯୁକ୍ତିଯୁକ୍ତ ତଥ୍ୟ ଗ୍ରହଣଯୋଗ୍ୟ ଅନୁକଳ୍ପନା ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରି ଦେଖିବା ଓ ଅନୁକଳ୍ପନା ଗୁଡ଼ିକର ସତ୍ୟାସତ୍ୟ ନିରୂପଣ କରିବା। ତ ଖାଲି ତମେ ଅନୁକଳ୍ପନା କରିଦେଲେ ହେବନି, ତାକୁ ପରୀକ୍ଷା କରିକି ଦେଖିବ। ପରୀକ୍ଷା କରିକି ଦେଖି ସାରିଲା ପରେ ତାର ସତ୍ୟତା ପରୀକ୍ଷା କରିବ ବା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ଜିନିଷଟା ବି କ'ଣ ହେବା ଦରକାର ନା ଯଦି ଠିକ୍ ହେଉଛି କାହିଁକି ଠିକ୍ ହେଉଛି, ଯଦି ଭୁଲ ହେଉଛି କାହିଁକି ଭୁଲ ହେଉଛି, ସେ ଜିନିଷ ତମ ପାଖରେ ତାର ତଥ୍ୟ ଥିବା ଦରକାର ବା ତାର ଯୁକ୍ତିଯୁକ୍ତ କ'ଣ ଥିବା ଦରକାର, ପ୍ରମାଣ ଥିବା ଦରକାର। ତାହେଲେ ଯାଇକି ସେ କ'ଣ ହେବ ନା ଗ୍ରହଣଯୋଗ୍ୟ ହେବ। ଦେନ୍ ଦେଉଛି କ'ଣ, ଠିକ୍ ଅନୁକଳ୍ପନା ବାଛିବା ଓ ସିଦ୍ଧାନ୍ତରେ ଉପନୀତ ହେବା। ଲାଷ୍ଟରେ ତମେ ସବୁ ଅନୁକଳ୍ପନା ଯେଉଁ ସଂଗଠିତ କରିଥିଲ ବା ସଂଗ୍ରହ କରିଥିଲ ତାକୁ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ସବୁଠାରୁ ଯୁକ୍ତିଯୁକ୍ତ କେଉଁଟା ବା ସେଇ ସମସ୍ୟା ପାଇଁ କେଉଁ ଅନୁକଳ୍ପନାଟା ଯୁକ୍ତିଯୁକ୍ତ ତାକୁ କ'ଣ କରିବ, ବାଛିବ। ବାଛି ସାରିଲା ପରେ କ'ଣ ହେବ ନା ସିଦ୍ଧାନ୍ତରେ ଉପନୀତ ହେବ। ତ ଏ ଯେତିକ ଆମର ଷ୍ଟେପ୍ ଦେଖିଲେ ସିଦ୍ଧାନ୍ତ ପର୍ଯ୍ୟନ୍ତ, ସେଗୁଡ଼ାକ ସବୁ ହେଉଛନ୍ତି କ'ଣ ନା ଆମର କ'ଣ ନା ପ୍ରକ୍ରିୟା। ବା ପ୍ରକ୍ରିୟା ମାନେ ହେଉଛି କ'ଣ, ଯାହା ମାଧ୍ୟମରେ ବା ଯେଉଁ ପ୍ରୋସେସରେ ତମେ କ'ଣ ହେଉଛ ନା ଗୋଟିଏ ସିଦ୍ଧାନ୍ତରେ ବା ଫଳାଫଳରେ ଉପନୀତ ହେଉଛ। ତାପରେ ଲାଷ୍ଟ ଦେଲା କ'ଣ, ସିଦ୍ଧାନ୍ତ ବା ଫଳାଫଳ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ କି ନାହିଁ ତାହା ପରୀକ୍ଷା କରିବ। ଏଇ ଯେଉଁ ସିଦ୍ଧାନ୍ତରେ ତମେ ଉପନୀତ ହେଲ ଆଉ ଫଳାଫଳ ବା ଫଳାଫଳରେ ଉପନୀତ ହେଲ, ସେଇଟା ସବୁ ପରିବେଶ ପାଇଁ ବା ସବୁ କଣ୍ଡିସନ ପାଇଁ ସାଟିସ୍ଫାଏ ହେଉଛି କି ନାହିଁ ସେ ଜିନିଷ ମଧ୍ୟ ତମେ ପରୀକ୍ଷା କରିକି ଦେଖିବ। ତମେ କହିପାରିବନି ଯେ ଗୋଟେ ରୁଲ୍ ଧର, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆମର ଗୋଟେ ରୁଲ୍ ତିଆରି କରାଗଲା କାହା ଦ୍ୱାରା ନା ସମ୍ବିଧାନ ଦ୍ୱାରା। ତା ମାନେ କ'ଣ ନା ଭାରତରେ ତିଆରି ହେଇଛି ମାନେ ଭାରତ ପାଇଁ ତିଆରି ହେଇଛି, ମାନେ ଭାରତର ଯେଉଁମାନେ ବସବାସ କରୁଛନ୍ତି ସେଇଟା ସମସ୍ତଙ୍କ ପାଇଁ କ'ଣ ହେବ, ଆପ୍ଲିକେବୁଲ୍ ହେବ। ତମେ କହିପାରିବନି ସେଇଟା ନେତା ମନ୍ତ୍ରୀଙ୍କ ପାଇଁ ଅଲଗା ରୁଲ୍, ଜନସାଧାରଣଙ୍କ ପାଇଁ ଅଲଗା ରୁଲ୍, ପୋଲିସ ପାଇଁ ଅଲଗା ରୁଲ୍, ଆଙ୍କର ଅଲଗା ରୁଲ୍। ତ ସେ ରୁଲ୍ଟା ଯଦି ସମସ୍ତଙ୍କ ପାଇଁ ହେଇଛି ଇଣ୍ଡିଆର ଲୋକମାନଙ୍କ ପାଇଁ, ସେ ନେତା ହଉ, ମନ୍ତ୍ରୀ ହଉ, ତମର କ'ଣ ପୋଲିସ ହଉ, ଯିଏ ବି ହଉ, ସମସ୍ତଙ୍କ ପାଇଁ ସେ ନିୟମ ହେଉଛି ସମାନ। ତେଣୁକରି ସେ କହୁଛି କ'ଣ ନା ସିଦ୍ଧାନ୍ତ ଆଉ ଫଳାଫଳ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ କି ନାହିଁ ତାକୁ କ'ଣ କରିବ ନା ପରୀକ୍ଷା କରିକି ଦେଖିବ। ଇଏ ବି ଗୋଟେ ଆମର କ'ଣ ନା ସାଇଣ୍ଟିଫିକ୍ ପ୍ରୋସେସରେ ଯାଉଛି ବା ବିଜ୍ଞାନର କ୍ୟାରେକ୍ଟରିଷ୍ଟିକ୍ ଭିତରେ ଯାଉଛି। ତେଣୁକରି କୁହାଗଲା କ'ଣ ନା ବିଜ୍ଞାନ ହେଉଛି ପ୍ରକ୍ରିୟା ଓ ଫଳାଫଳର ସମାନ। ବିଜ୍ଞାନ କେବଳ ପ୍ରକ୍ରିୟା ହେଇପାରିବନି କିମ୍ବା କେବଳ ଫଳାଫଳ ହେଇପାରିବନି। ଯଦି ଫଳାଫଳ ଅଛି ତା ପଛରେ କାରଣ ଅଛି ବା ନିର୍ଦ୍ଦିଷ୍ଟ ରିଜନ୍ ଅଛି, ଆଉ ସେ ଫଳାଫଳରେ ଉପନୀତ ହେବା ପାଇଁ ତମେ ଯେଉଁ ପନ୍ଥା ଅବଲମ୍ବନ କରୁଛ ସେଗୁଡ଼ାକ ହେଉଛି କ'ଣ ନା ପ୍ରୋସେସ୍ ବା ପ୍ରକ୍ରିୟା। କ୍ଲିଅର? ନେକ୍ସଟ ଦେଇଛି କ'ଣ ନା ସାଇଣ୍ଟିଫିକ୍ ନଲେଜ is durable ବା ବିଜ୍ଞାନ ସମ୍ମତ ଜ୍ଞାନ ହେଉଛି ଦୀର୍ଘସ୍ଥାୟୀ। ତ କ'ଣ ଦେଲା ଦେଖ, although scientist rejects the idea of attaining absolute truth and accept some uncertainty as part of nature, most scientific nature is durable. ବା ତାକୁ ତମେ କହିପାରିବ କ'ଣ ନା ନିରନ୍ତରତା ଓ ସ୍ଥିରତା ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନର ଏକ ବିଶେଷତ୍ୱ ଅଟେ। ଫର୍ ଏକ୍ଜାମ୍ପଲ୍ ସେଇ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କଥା ହିଁ ନିଆଯାଉ। ଡାଲ୍ଟନ କ'ଣ ଯେଉଁ 5ଟା ତତ୍ତ୍ୱ ଦେଇଥିଲେ ବା 6ଟା ପୋଷ୍ଟୁଲେଟ୍ ଦେଇଥିଲେ, ତା ଦେହରେ କ'ଣ ଥିଲା, ଗୋଟେ ଭୁଲ ଥିଲା। କେଉଁଟା ଭୁଲ ଥିଲା ଯେ ପରମାଣୁଟା ର ବିଭାଜନ ସମ୍ଭବ ନୁହେଁ। କିନ୍ତୁ ଏଟା ଦୀର୍ଘସ୍ଥାୟୀ ହେଲା କି ନାହିଁ? ଦୀର୍ଘସ୍ଥାୟୀ ମାନେ ବହୁତ ସମୟ ପର୍ଯ୍ୟନ୍ତ ସମସ୍ତେ ଏଇ ଯେଉଁ ସେ ରିସର୍ଚ୍ଚ କରିକି ବାହାର କରିଥିଲେ ତାକୁ କ'ଣ କରିଥିଲେ ନା ଆକ୍ସେପ୍ଟ କରିଥିଲେ ନା ନାହିଁ?
କରିଥିଲେ। ତେଣୁକରି ସେ କହୁଛି କ'ଣ ନା ସାଇଣ୍ଟିଫିକ୍ ନଲେଜ is durable ବା ବିଜ୍ଞାନ ସମ୍ମତ ଜ୍ଞାନ ହେଉଛି ଦୀର୍ଘସ୍ଥାୟୀ। କାହିଁକି ଦୀର୍ଘସ୍ଥାୟୀ ହେଲା ନା ଯେହେତୁ ସେତେବେଳେ କ'ଣ ହେଇନା ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇନଥିଲା, ସେ ନେକ୍ସଟ ଟେକ୍ନୋଲୋଜି ଡେଭଲପ ହେଲା ପର୍ଯ୍ୟନ୍ତ ବା ଆଉ ଜଣେ ପରମାଣୁକୁ ବିଭାଜିତ ବା ପରମାଣୁକୁ ବିଭାଜନ କରିକି ନ ଦେଖେଇଲା ପର୍ଯ୍ୟନ୍ତ ପୂର୍ବ ଅନୁମାନତା ବା ପୂର୍ବ ବିଜ୍ଞାନ ସମ୍ମତ ଜ୍ଞାନଟା କ'ଣ ଥିଲା ନା ଠିକ୍ ଥିଲା। ତେଣୁକରି କୁହାହେଲା କ'ଣ ନା ବିଜ୍ଞାନ ସମ୍ମତ ଜ୍ଞାନ ହେଉଛି ଦୀର୍ଘସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ କ'ଣ କରୁଛି ନା ଲାଷ୍ଟିଂ କରୁଛି। କ୍ଲିଅର? ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଦେଇଛି science is blend of logic and imagination ବା ବିଜ୍ଞାନ ହେଉଛି ତର୍କ ଓ କଳ୍ପନାର ମିଶ୍ରଣ। ବିଜ୍ଞାନ କ'ଣ ହେଉଛି ନା ତର୍କ ଆଉ କଳ୍ପନାର ମିଶ୍ରଣ। ଫର୍ ଏକ୍ଜାମ୍ପଲ୍ ମୁଁ କହିପାରିବି ଏମିତି କୌଣସି ଇନଭେନସନ୍ ନାହିଁ ଯାହା କଳ୍ପନା ଉପରେ ପର୍ଯ୍ୟବେସିତ ନାହିଁ। ଆଉ ଗୋଟେ ଉଦାହରଣ ଦେଇପାରିବେ କ'ଣ ନା ଧର ମଣିଷ ଦେଖିଲା, କାହାକୁ ଦେଖିଲା ନା ପକ୍ଷୀଟା ଉଡ଼ୁଛି। ପକ୍ଷୀଟା ଉଡ଼ୁଛି ମାନେ ତା ମୁଣ୍ଡରେ ସେତେବେଳେ କ'ଣ ଆସିଛି ନା ଚିନ୍ତା ଆସି, ପକ୍ଷୀ ଯଦି ଉଡ଼ି ପାରୁଛି ମଣିଷ ବି ଉଡ଼ିପାରିବ। ତ ସେଠି କ'ଣ ହେଲା ନା ତାର ପରିକଳ୍ପନା ଆରମ୍ଭ ହେଲା ବା ସେ ଯେଉଁ କଳ୍ପନା କରିଥିଲା ଯେ ମଣିଷ ଉଡ଼ିପାରିବ, ତାର ଫଳାଫଳ ହେଉଛି କ'ଣ ଏରୋପ୍ଲେନ୍, ରକେଟ୍, ଠିକ୍ ଅଛି। ଏଗୁଡ଼ାକ ସବୁ ହେଉଛି କ'ଣ ସେଇ ପରିକଳ୍ପନାର ଫଳାଫଳ। ଆମେ ଯଦି କହୁଛନ୍ତି ବିଜ୍ଞାନ ହେଉଛି ଉଦ୍ଭାବନର ଜନନୀ, ଦେନ୍ କଳ୍ପନା ମଧ୍ୟ କ'ଣ ହେବ ନା ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ ଉଦ୍ଭାବନର ଜନନୀ ବା ବିଜ୍ଞାନ ହେଉଛି କ'ଣ ତର୍କ ଆଉ କଳ୍ପନା। ତ ଏଠି ଆଉ ଗୋଟେ ଜିନିଷ କ'ଣ କରାହେଇଛି, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଜେଜେ ଥମସନ୍ସ ଆଟମିକ୍ ମଡେଲ ବା ତାକୁ ଆମେ କହୁଛନ୍ତି କ'ଣ ନା ପ୍ଲମ୍ ଆଣ୍ଡ ପଡ଼ିଂ। କ'ଣ କହିଥିଲେ ଜେଜେ ଥମସନ୍ ଅନୁମାନ କରିଥିଲେ କ'ଣ ନା ଯେହେତୁ ଆମର ପରମାଣୁଟା ହେଉଛି କ'ଣ ନା ଓଭରଅଲ୍ ନ୍ୟୁଟ୍ରାଲ, ନ୍ୟୁଟ୍ରାଲ ମାନେ କ'ଣ ଚାର୍ଜ ଶୂନ୍ୟ ଥିଲା, ଠିକ୍ ଅଛି। ତେଣୁକରି ଜେଜେ ଥମସନ୍ କହିଲେ କ'ଣ ନା ଯେତିକି ପଜିଟିଭ୍ କଣିକା ଅଛି ବା ସେତିକି ନେଗେଟିଭ୍ କଣିକା ଥିବ, ସୋ that ତାଙ୍କର ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ କ'ଣ ହେବେ ନା ପରସ୍ପରକୁ ବାଲାନ୍ସ କରିଥିବେ ଆଉ ପରମାଣୁଟା କ'ଣ ହେଇଯାଇଥିବେ, ପରମାଣୁଟା କ'ଣ ହେଇଥିବ ନା ନ୍ୟୁଟ୍ରାଲ ହେଇଥିବ। ତେଣୁକରି ସେ ଗୋଟେ ଅନୁମାନ କଲେ ବା କଳ୍ପନା କଲେ କ'ଣ ନା ପରମାଣୁରେ ଏଇ ଯେଉଁ ରେଡ୍ କଲର୍ ରହିଲା ବା ୱାଟରମେଲନ୍ ଭଳିଆ, ୱାଟରମେଲନ୍ ଯେମିତି କ'ଣ ନା ରେଡ୍ କଲର୍ ଉପରେ ସେ ଯେଉଁ କଳା କଳା ମଞ୍ଜି ଗୁଡ଼ାକ କ'ଣ ହେଇକି ଅଛି ନା ଚାରିଆଡ଼େ ବିଚ୍ଛୁରିତ ହେଇକି ଅଛି। ତ ଯେଉଁ ନାଲି ପାର୍ଟଟା ରହିଲା ସିଏ ହେଉଛନ୍ତି କ'ଣ ନା ସବୁ ଯାକ ହେଉଛନ୍ତି ପଜିଟିଭ୍ ଚାର୍ଜ, ଆଉ ଯେଉଁ ଆମର କ'ଣ ରହୁଛି ନା ଏଇ ଯେଉଁ କଳା କଳା ମଞ୍ଜି ଭଳିଆ ଦେଖାଯାଉଛି ସେଗୁଡ଼ାକ ହେଉଛନ୍ତି ଇଲେକ୍ଟ୍ରନ୍। ତ ସେ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର କ'ଣ କରିଥିଲେ ନା ପରିକଳ୍ପନା କରିଥିଲେ। ତ ସେଇ ଯେଉଁ ପରିକଳ୍ପନାଟା ଠିକ୍ କି ଭୁଲ ସେ କ'ଣ କରିନଥିଲେ ନା ତାକୁ ଏତେଟା ପରୀକ୍ଷା କରିବା ସେତେବେଳେ ସମ୍ଭବପର ହେଇନଥିଲା। କିନ୍ତୁ ଯେତେବେଳେ ସାଇନ୍ସର ଆଡ଼ଭାନ୍ସମେଣ୍ଟ ହେଲା ତ ଏଇ ତଥ୍ୟଟା ଉପରେ ଅଧିକା ଗବେଷଣା ହେଲା। ଗବେଷଣା ହେଇସାରିଲା ପରେ ପୁଣି ଗଲା ନା ଏ ତଥ୍ୟରେ ପରିବର୍ତ୍ତନ ଆସିଲା। କ'ଣ ପରିବର୍ତ୍ତନ ଆସିଲା ନା ଆମର ଯେଉଁ ଆମର ପଜିଟିଭ୍ ଚାର୍ଜ ଗୁଡ଼ାକ ରହିଲେ ସେ ସବୁଆଡ଼େ ଖେଳେଇ ହେଇକି ରହିନାହାନ୍ତି, ପରମାଣୁର ଆମର କ'ଣ ହେଇଛନ୍ତି ନା ପରମାଣୁର କେନ୍ଦ୍ରରେ ସଞ୍ଚିତ ହେଇକି ରହିଛନ୍ତି ବା ପରମାଣୁର କେନ୍ଦ୍ରରେ ଆମର କ'ଣ ହେଇକି ଅଛି ଷ୍ଟୋର ହେଇକି ଅଛି। କ୍ଲିଅର? ତ ନେକ୍ସଟ ଦେଇଛି କ'ଣ ନା science explains and also predicts. ବିଜ୍ଞାନ କ'ଣ କରିଥାଏ ନା ବ୍ୟାଖ୍ୟା କରିବା ସହିତ ଅନୁମାନ ମଧ୍ୟ କରିଥାଏ। କ୍ଲିଅର? ତ ଯେତେବେଳେ ଜହ୍ନ ରାତି ବା ରାତିରେ ତମେ କ'ଣ କରୁଛ, ଚନ୍ଦ୍ର ଦେଖୁଛ, ଚନ୍ଦ୍ର କ'ଣ କରୁଛି ନା କିରଣ ଦେଉଛି। ତ ସେଇଠୁ ଦେଖିକି ଆମର ଲୋକମାନେ ଜେନେରାଲି ଆଗରୁ କ'ଣ ଅନୁମାନ କରିଥିଲେ ନା ଚନ୍ଦ୍ରର କ'ଣ ଅଛି ନା କିରଣ ଅଛି, ଏଇଟା ହେଉଛି ଲୋକଙ୍କର ଅନୁମାନ ଥିଲା। କିନ୍ତୁ ଯେତେବେଳେ ଏକ୍ସପ୍ଲେନ୍ କରାହେଲା ବା ସାଇନ୍ସ କ'ଣ କଲା ନା ଗବେଷଣା କଲା ବା ତାପରେ ପରୀକ୍ଷା ନିରୀକ୍ଷା କଲା, ଏଇ ତଥ୍ୟ ଉପର ସତ୍ୟତା ଜାଣିବାକୁ ଚେଷ୍ଟା କଲା, ସେ ଦେଖିଲା କ'ଣ ନା ସୂର୍ଯ୍ୟରୁ କ'ଣ ଆସି ରଶ୍ମି ଆସି ପଡ଼ୁଛି କାହା ଉପରେ, ଚନ୍ଦ୍ର ଉପରେ। ଚନ୍ଦ୍ରରୁ ସେଇ ଯେଉଁ ରଶ୍ମିଟା କ'ଣ ହେଉଛି ନା ପ୍ରତିଫଳିତ ହେଇକି କେଉଁଠିକି ଆସୁଛି ନା ପୃଥିବୀ ପୃଷ୍ଠକୁ ଆସୁଛି। ତେଣୁକରି ଚନ୍ଦ୍ରରୁ ଆଲୋକ ଆସିଲା ଭଳିଆ ଦେଖାଯାଉଛି, କିନ୍ତୁ ସେ ଯେଉଁ ଆଲୋକଟା ସେଇଟା ଚନ୍ଦ୍ରର ନିଜସ୍ୱ ଆଲୋକ ନୁହଁ, ସେଇଟା କେଉଁଠୁ ଆସିଛି ନା ସୂର୍ଯ୍ୟରୁ ଆସିଛି। ତେଣୁକରି ସେ କହିଲା କ'ଣ ନା ଅନୁମାନ ଉପରେ ବି ପର୍ଯ୍ୟବେସିତ, ଆଉ ସେ ଯେଉଁ ଅନୁମାନଟାକୁ ପରୀକ୍ଷା ନିରୀକ୍ଷା କରି ଠିକ୍ କିଏ କରିବ ନା ବିଜ୍ଞାନ କରିବ। ଠିକ୍ ଅଛି। ସେ ଯେଉଁ ବିଜ୍ଞାନ କ'ଣ କଲା ନା ତାର ବ୍ୟାଖ୍ୟାନମୂଳକ ସତ୍ୟତା ଦେଲା ବା ବ୍ୟାଖ୍ୟା କଲା, ସେ ଅନୁମାନଟାକୁ ଯୁକ୍ତି ଦେଇକି ବ୍ୟାଖ୍ୟା କଲା କି ଅନୁମାନଟା ଠିକ୍ ନା ଭୁଲ। କ୍ଲିଅର? ତା ସହିତ ତମର କ'ଣ ହେଇଗଲା ନା ବିଜ୍ଞାନର ସ୍ୱରୂପ ବା କ୍ୟାରେକ୍ଟରିଷ୍ଟିକ୍ସର ଆମର କ'ଣ ହେଇଗଲା ନା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍ ସହିତ ଡିସ୍କସନ୍ କରିବା ବା ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, ବା ତମର ଯଦି ଆର MCQ ତ ଏତେ କିଛି ଆସିବନି। ଯଦି ଆ ଭିତରୁ ଯଦି MCQ ଆସିବ, ଚାରି ପାଞ୍ଚଟା କି ଛଅଟା ଖଣ୍ଡେ MCQ ହେଇପାରିବ। ତ ଯଦି ତୁମ ନେକ୍ସଟ କ୍ଲାସ୍ରେ ଆମେ ଟିକେ ଅଧିକା ଡିସ୍କସନ୍ କରିନେବା, ଡିସ୍କସନ୍ କଲା ପରେ ଆମେ MCQs discussion କରିବା। ତ thank you very much.